ସମସ୍ତେ ବ୍ରିଜ୍ ଉପରେ ଠିଆ ହୋଇ ତଳକୁ ଅନାଉଛନ୍ତି। ତଳେ ଆମ୍ବୁଲାନ୍ସ ଅଛି। ଆମ୍ବୁଲାନ୍ସକୁ ଘେରି 100ରୁ 150 ଲୋକ ଘେରିକି ଠିଆ ହୋଇଛନ୍ତି। ଆଉ ଯିଏ ଆସୁଛି, ସମସ୍ତେ ସେଇ ରାସ୍ତା ଉପରେ ଠିଆ ହୋଇ ସେହି ଆମ୍ବୁଲାନ୍ସକୁ ଅନେଇ ରହିଛି। ବ୍ରିଜ୍ ଉପରେ ଗଣି ଗଣି 50ରୁ 60 ଜଣ ଲୋକ ଠିଆ ହୋଇଛନ୍ତି। ଆଉ ବ୍ରିଜ୍ ଉପରେ ଥାଇ ସିଧା ବ୍ରିଜ୍ ତଳକୁ ଅନାଇ ଲାଗିଛନ୍ତି। ସେ ବ୍ରିଜ୍ ଦେଇ ଯିଏ ବି ଯାଉଥିଲା, ଏଇଠି ସେମାନଙ୍କ ସହିତ ଠିଆ ହେଇଯାଉଥିଲା। ଯିଏ ବି ଗାଡ଼ି ନେଇ ଯାଉଥିଲା, ଗାଡ଼ିକୁ ସାଇଡ଼୍ କରିଦେଉଥିଲା। ସିଏ ସେମିତି ଲୋକଙ୍କ ସହିତ ଠିଆ ହୋଇ ବ୍ରିଜ୍ ଉପରୁ ତଳକୁ ଅନାଉଥିଲା। ତେବେ ତଳେ ଏମିତି କ'ଣ ପଡ଼ିଥିଲା, ଯାହାକୁ ନେଇ ଏତେ ଲୋକଙ୍କ ଭିଡ଼ ଜମିଥିଲା? ତାର ଦୃଶ୍ୟ ଦେଖିଲେ ଆପଣ ମଧ୍ୟ ଡରିଯିବେ। ହଁ ଆଜ୍ଞା, ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଗୋଟିଏ ଆମ୍ବୁଲାନ୍ସ ଠିଆ ହୋଇଛି। ଆମ୍ବୁଲାନ୍ସକୁ ଘେରି 100 ଲୋକ ଠିଆ ହୋଇଛନ୍ତି। ଆଉ ଏପଟେ ବ୍ରିଜ୍ ଉପରେ ଏତେ ସାରା ଲୋକ ଠିଆ ହୋଇ ସେହି ଆମ୍ବୁଲାନ୍ସକୁ ଅନାଉଛନ୍ତି। ଦର୍ଶକ ବନ୍ଧୁ, ପୋଲିସ ବି ଠିଆ ହୋଇଛି। ଆଉ ପୋଲିସ ମଝିରେ ଲୋକଙ୍କ ପାଖରେ ଏମିତି ଗୋଟିଏ ସ୍ତ୍ରୀ ଲୋକ କଇଁ କଇଁ ହେଇ କାନ୍ଦୁଛି। ଏବେ ଏ ସ୍ତ୍ରୀ ଲୋକ ଏଠି ବସି କାହିଁକି କାନ୍ଦୁଛି? କାହିଁକି ଏତେ ସାରା ଲୋକଙ୍କ ଭିଡ଼ ଜମିଛି? ଆଉ ଲୋକଙ୍କ ଭିତରେ ଏ ସ୍ତ୍ରୀ ଲୋକର ଏମିତି କ'ଣ ହେଇଥିଲା? ଆଉ ଏ ମହିଳାଙ୍କର ସତରେ କ'ଣ ଘଟିଯାଇଛି? ଦର୍ଶକ ବନ୍ଧୁ, ତା ପଛର କାରଣ ଏ ଗାଁ ଲୋକଙ୍କ ନିଦ ଯେମିତି ଉଡ଼ାଇ ଦେଇଛି। ହଁ ଆଜ୍ଞା, ଆପଣ ଏଇଠି ଯେତେ ଲୋକଙ୍କୁ ଦେଖୁଛନ୍ତି ଆଉ ଏ ମହିଳା ଜଣକ ଯେମିତି ରାହା ଧରି କାନ୍ଦୁଛନ୍ତି, ତା ପଛରେ ଗୋଟିଏ କୁକୁର ରହିଛି। ହଁ ଆଜ୍ଞା, ଆଜି ଗୋଟିଏ କୁକୁର ପାଇଁ ଏତେ ଗୁଡ଼ିଏ ଲୋକଙ୍କ ଭିଡ଼ ଲାଗିଛି। ଗୋଟିଏ କୁକୁର ପାଇଁ ଆଜି ଗୋଟିଏ ସ୍ତ୍ରୀ ଲୋକ ଏମିତି ବାଡ଼େଇ ଛାଟି ହୋଇ କାନ୍ଦୁଛନ୍ତି। ଆଉ ଗୋଟିଏ କୁକୁର ପାଇଁ କୁଆଡ଼େ ଗୋଟିଏ ନିରୀହ ଜୀବନ ମଧ୍ୟ ଚାଲିଯାଇଛି। ଦର୍ଶକ ବନ୍ଧୁ, ଏ ବ୍ରିଜ୍ ଉପର ଲୋକ ଆଉ ଏ ତଳେ ଆମ୍ବୁଲାନ୍ସ ପାଖରେ ଥିବା ଲୋକକୁ ଦେଖି ଆପଣ ଜାଣିପାରୁଥିବେ, ସତରେ ଏଇଠି ଗୋଟିଏ ବଡ଼ ଅଘଟଣ ଘଟିଯାଇଛି। ଘଟଣା ଅନୁସାରେ ଇଏ ହେଉଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ସିଆରି ମାଳିଆ ଗାଁ ଓଭରବ୍ରିଜ୍ର ଦୃଶ୍ୟ, ଯେଉଁ ଓଭରବ୍ରିଜ୍ ତଳେ ଦର୍ଶକ ବନ୍ଧୁ ଗୋଟିଏ ପୁଅର ମୃତଦେହ ଉଦ୍ଧାର କରାଯାଇଛି। ତେବେ ମୃତ ଶିଶୁ ଜଣକ ବାଉଁଶପାଳ ପଞ୍ଚାୟତ ଅନ୍ତର୍ଗତ ଚୁଳିଆ ମୁଣ୍ଡାସାହିର ଟୁନା ମୁଣ୍ଡାଙ୍କ ପୁଅ ଅଭିଜିତ ମୁଣ୍ଡା ବୋଲି ଜଣାପଡ଼ିଛି। ଘଟଣା ଅନୁସାରେ ଅଭିଜିତ କୁଆଡ଼େ କୁକୁର ସହିତ ଖେଳୁ ଖେଳୁ ଘରଠାରୁ ପ୍ରାୟ 1 କିଲୋମିଟର ଦୂରକୁ ଜଙ୍ଗଲ ମଧ୍ୟକୁ ଚାଲି ଯାଇଥିଲା। ସେଠାରେ ସେ କୁକୁର ସହିତ ଖେଳୁ ଖେଳୁ ଗୋଟିଏ ନାଳରେ ପଡ଼ି ମୃତ୍ୟୁବରଣ କରିଥିଲା। ପରିବାର ଲୋକେ ପୁଅକୁ ଅନେକ ଖୋଜାଖୋଜି କରିଥିଲେ, କିନ୍ତୁ ପୁଅକୁ କେହି ମଧ୍ୟ ପାଇନଥିଲେ। କିନ୍ତୁ ସକାଳୁ ସକାଳୁ ସିଆରି ମାଳିଆ ଗାଁ ବ୍ରିଜ୍ ତଳ ନାଳରେ ଏହି ପୁଅଟିର ମୃତଦେହ ଭାସୁଥିବା ନେଇ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ କାମାକ୍ଷାନଗର ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହଟିକୁ ଉଦ୍ଧାର କରିଥିଲା। ଏନେଇ ଗାଁରେ ଶୋକାକୁଳ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଯାଇଛି। ଆଉ ଏ ଘଟଣାକୁ ନେଇ ଟିକେ ଦେଖନ୍ତୁ କେତେ ଲୋକଙ୍କ ଭିଡ଼ ଜମିଛି।
ଅନିଲ କୁମାର ସାହୁ।
କ'ଣ କିଛି ଘଟଣା ଘଟିଥିଲା?
ଘଟିଥିଲା, ସେ ଆମ ଗାଁର ମୁଣ୍ଡାସାହି ତାଙ୍କ ଘର। ସେ ଅତି ଗରିବ ଶ୍ରେଣୀର ପିଲାଟି। ତାଙ୍କ ମା କାଲି ତାଙ୍କ ଘରର ଚାରିପଟ ଗୋଟେ ବାଡ଼ ଦେଉଥିଲେ, ଝାଟି ବାଡ଼ ଦେଉଥିଲେ। ସେ ପିଲାଟି, ତାଙ୍କ ଘରର ଦୁଇଟା ଛୋଟ କୁକୁର ଥିଲେ, ତାଙ୍କ ସହିତ ଗେଲ ହେଇ ପୁଅଟି ଇଆଡ଼େ ପଳେଇ ଆସିଛି। କାଲି ସନ୍ଧ୍ୟାରେ 4ଟା ବେଳକୁ ତାଙ୍କ ସାହି ଲୋକ ଆଉ ଫାୟାର ବାଲା ଆଉ ଆମ ସ୍ଥାନୀୟ ପୋଲିସ ବାଲା ଆସି ସହଯୋଗରେ ଆମେ ବହୁତ ଖୋଜାଖୋଜି କରିଥିଲୁ, ମଧ୍ୟ ବିଫଳ ହେଇଥିଲୁ। ଆଜି ସକାଳେ ତାଙ୍କ ସାହି ଲୋକ ଆସି ଦେଖିଲେ ଯେ କହିଲେ, ଭାଇ ଏଠି ପଡ଼ିଛି। ତାପରେ ପୋଲିସ ବାଲା, ଫାୟାର ବାଲା ଆସିଛନ୍ତି, ଆସିଲେ ସବୁ ଉଦ୍ଧାର କରିବୁ ଆଉ।
କାମାକ୍ଷାନଗରରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 Odisha.